ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଏ। ଚଳିତ ବର୍ଷ ଏହା ଅଗଷ୍ଟ 11 ତାରିଖରେ ପାଳିତ ହେଉଥିବା ବେଳେ 12 ତାରିଖ ଦିନ ଏକ ନିର୍ଦ୍ଦିଷ୍ଟ ସମୟ ଯାଏଁ ମଧ୍ୟ ଜନ୍ମାଷ୍ଟମୀ ମୁହୂର୍ତ୍ତ ରହିଛି। ଏହି ପର୍ବ ବିଶେଷ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ରୂପେ ପାଳନ କରାଯାଏ। ତେବେ ଏଭଳି ଦେଖିବାକୁ ଗଲେ ପ୍ରଭୁ କୃଷ୍ଣଙ୍କର ପିଲାବେଳ ସହ ଜଡ଼ିତ ଅନେକ କଥା ସଭିଙ୍କୁ ଜଣା। ମାତ୍ର ଆପଣ କ'ଣ ଜାଣିଛନ୍ତି କି ପୃଥିବୀ ପୃଷ୍ଠରେ ଆଜି ମଧ୍ୟ ଏଭଳି ସ୍ଥାନ ରହିଛି ଯେଉଁଠାକୁ ପ୍ରଭୁ କୃଷ୍ଣ ସ୍ୱୟଂ ଆସନ୍ତି ବୋଲି ବିଶ୍ୱାସ କରାଯାଏ? ସେହି ସ୍ଥାନଟି ହେଉଛି ବୃନ୍ଦାବନର ନିଧିବନ। ଏହି ସ୍ଥାନ ଦେଖିବାକୁ ଯେତେ ସୁନ୍ଦର ଓ ଆକର୍ଷଣୀୟ, ସେତେ ରହସ୍ୟମୟ ମଧ୍ୟ। ଏହି ସ୍ଥାନର ପ୍ରତି କୋଣ ଅନୁକୋଣରେ ପ୍ରଭୁ କୃଷ୍ଣ ରହିଥିବା ବିଶ୍ୱାସ କରାଯାଏ। ମାନ୍ୟତା ଅନୁଯାୟୀ ପ୍ରଭୁ କୃଷ୍ଣ ଓ ରାଧା ସେଠାରେ କ୍ରୀଡ଼ା କରନ୍ତି। ଭଗବାନ ଏଠାରେ ଅଧିକାଂଶ ସମୟ ବିତାଇଥାନ୍ତି। ସେଠାରେ ଥିବା ରଙ୍ଗ ମହଲରେ ବିଶ୍ରାମ ନିଅନ୍ତି। ଏହି ମହଲର ଆଖପାଖରେ ପ୍ରଭୁ କୃଷ୍ଣ ରାଧାଙ୍କ ସହ ଗୋପୀମାନେ ମଧ୍ୟ ନୃତ୍ୟ କରନ୍ତି। ଏହି ମାନ୍ୟତା ଅନୁଯାୟୀ ବର୍ତ୍ତମାନ ମଧ୍ୟ ସେହି ସ୍ଥାନ ସନ୍ଧ୍ୟା ସମୟରେ ଶୀଘ୍ର ବନ୍ଦ କରିଦିଆଯାଏ। କାହାକୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। କେବଳ ମନୁଷ୍ୟ ନୁହନ୍ତି, ସନ୍ଧ୍ୟା ହେବା ମାତ୍ରେ ସେଠାରେ ପଶୁପକ୍ଷୀ ମଧ୍ୟ ରହନ୍ତି ନାହିଁ। ସନ୍ଧ୍ୟା ସମୟରେ ସେଠାରେ ଆଳତି ସରିବା ପରେ ଭକ୍ତଙ୍କ ଦ୍ୱାରା ଶୃଙ୍ଗାର ଜିନିଷ ଏବଂ ଭୋଗ ରଖି ଦିଆଯାଏ। ଏହାପରେ ଏହାକୁ ସକାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଏ ଏବଂ ପରଦିନ ସକାଳ ସମୟରେ ସେଠାକୁ ଗଲାବେଳେ ଦେଖିବାକୁ ମିଳେ କି ଜିନିଷ ଗୁଡ଼ିକର ସବୁ ସ୍ଥାନ ପରିବର୍ତ୍ତିତ ହୋଇଯାଇଥାଏ। ଏହି ସ୍ଥାନ ସହ ଜଡ଼ିତ ଆଉ ଏକ ବିଶେଷ ବିଶ୍ୱାସ ରହିଛି ଯେ ଏଠାରେ ଥିବା ପ୍ରତି ଗଛ ଯୋଡ଼ା ହୋଇ ରହିଛନ୍ତି। ଏହା ସହ ଗଛ ଶାଖା ମଧ୍ୟ ପରସ୍ପର ସହ ଜଡ଼ିତ ହୋଇ ରହିଛି। ଏଠାରେ ଥିବା ବୃକ୍ଷଗୁଡ଼ିକୁ କେହି କିଛି ମଧ୍ୟ କ୍ଷତି କରନ୍ତି ନାହିଁ। ଏହା ସହିତ ମାନ୍ୟତା ଅନୁଯାୟୀ ଏଠାରେ ସ୍ଥିତ ବାଙ୍କେ ବିହାରୀଜୀଙ୍କ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଅଭିଷେକ ଓ ଭୋଗ ଲଗାଇବା ଦ୍ୱାରା ମନସ୍କାମନା ପୂରଣ ହେବା ସହ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। Bureau report, Fast News Odia.